ବେଆଇନ ଖଣି ଖନନ ବେଳେ ମାଡିବସିଲା ରାଜସ୍ୱ ବିଭାଗ। ସୁନ୍ଦରଗଡ଼ ଗୋପାଳପୁର ରେଞ୍ଜ ଟିକିଲିପଡ଼ା ଜଙ୍ଗଲରେ ଚଢ଼ାଉ। ବେଆଇନ ଖଣିରୁ କୋଇଲା ଉତ୍ତୋଳନ ବେଳେ ଚଢ଼ାଉ କରିଥିଲେ ଗୋପାଳପୁର ଆର୍ଆଇ। ଘଟଣାସ୍ଥଳରୁ ଏକ ଜେସିବି ଜବତ କରାଯାଇଥିବା ବେଳେ ଡ୍ରାଇଭର ଫେରାର ଅଛି। ଗତକାଲି ହେମଗିରି କନିକା ନିକଟସ୍ଥ ଜଙ୍ଗଲରେ ଥିବା ଆରିୟନ କୋଲ୍ ୱାସେରୀରେ ଚଢ଼ାଉ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ଟିମ୍, ପୋଲିସ ଏବଂ ଖଣି ବିଭାଗ ଅଧିକାରୀମାନେ ମିଳିତ ଚଢ଼ାଉ କରିଥିଲେ। ୱାସେରୀ ପଛପଟ ଜଙ୍ଗଲରୁ 9000 ଟନ୍ କୋଇଲା ଜବତ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆଲୋକ ଜେନା। ଆଲୋକ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଇଏ ଯେଉଁ 9000 କ୍ୱିଣ୍ଟାଲ କୋଇଲା ସେ ସ୍ଥାନରେ ପଡ଼ି ରହିଛି, ଇଏ କିଏ ପକେଇଛନ୍ତି, ଏ ବାବଦରେ କିଛି ବି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 9000 ଟନ୍ କୋଇଲା ବର୍ତ୍ତମାନ ଯେଉଁ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଜବତ କରିଛି, ଏବଂ ଯଦି ବା ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ମିଳିଛି, ଯେଉଁ ରହିଛନ୍ତି ଯେଉଁ କୋଲ୍ ଯେଉଁ ରହିଛନ୍ତି ୱାସେରୀର ଯେଉଁ ରହିଛନ୍ତି ୟୁନିଟ୍ ହେଡ୍ ଯିଏ ରହିଛନ୍ତି, ୟୁନିଟ୍ର ହେଡ୍ ଯିଏ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର କୌଣସି ବେଆଇନ କୋଇଲା ଏଠି ରଖାଯାଇ ନାହିଁ, ଇଏ ହେଉଛି ୱାସରୀର କୋଇଲା ଏବଂ ତାଙ୍କ ଜାଗାରେ ନିଶ୍ଚିତ ଭାବରେ ପଡ଼ିଥିଲେ, ତାହା ଗଣମାଧ୍ୟମ ଯେଉଁ ନ୍ୟୁଜ୍ ସେଭେନକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ତ ରେଡ୍ ତ ଚାଲିଛି। ସେପଟେ ଦେଖନ୍ତୁ, ଯଦି ବା କହିବା ଇଏ ହେଉଛି ୱାସରୀର ଚିତ୍ର ଯେଉଁ ରହିଛି, ଯେଉଁ ଆରିୟନ ଯେଉଁ ୱାସରୀ ରହିଛି, ୱାସରୀ ଭିତରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଶହ ମାନେ ହଜାର ହଜାର
ଛାନଭିନ କୋଇଲା ଆସିଲା କାହିଁକି? ପ୍ରଶ୍ନ ଉଠୁଛି ଯେ ଏତେ କୋଇଲା କାହିଁକି ୱାସରୀ ଭିତରେ ଟ୍ରକ୍ ରହିଥିଲା କାହିଁକି? ଏ କୋଇଲା କୋଉଠିକି ଯିବ ଏବଂ ଏକ ଜିଲ୍ଲା କୋଉ କୋଇଲା କୋଉ ଖଣିରୁ ଆସିଛି,
ଆଲୋକ,
ତମାମ ଦିଗକୁ ନେଇକି ଯେତେବେଳେ ତଦନ୍ତ ଚାଲିଥିବା ବେଳେ
କୁହନ୍ତୁ ଆଲୋକ।
ସେପଟେ ଦେଖନ୍ତୁ, ଯଦି କହିବା ଯେତେବେଳେ ଆଜି ମଧ୍ୟ ଯେଉଁ ରହିଛି ଗୋପାଳପୁର ଯେଉଁ ଆର୍ଆଇ ରହିଛନ୍ତି, ସେପଟେ ଖଣି ଖନନ ହେଉଥିବା ବେଳେ ଯାଇକି ରେଡ୍ କରିଥିଲେ ଏବଂ ସେଠୁ ଗୋଟେ ଜେସିବି ମଧ୍ୟ ରେଡ୍ କରାଯାଇଛି ଏବଂ ତାକୁ ଥାନାକୁ ନିଆଯାଇଛି। ତ ଯେତେବେଳେ ତମାମ ଦିଗକୁ ନେଇକି ଏବେ ଚାଲି ଖଣିକୁ ନେଇକି ଚାଲି ଚୋରା କୋଇଲା ଖଣିକୁ ନେଇକି ତଦନ୍ତ ଚାଲିଛି, ସେତେବେଳେ କିଭଳି ଭାବରେ ଯେଉଁ ମାଫିଆ ମାନେ ବେଧଡ଼କ ଭାବରେ ସେପଟେ କୋଇଲା ଖନନ କରୁଛନ୍ତି, ଜଙ୍ଗଲ ଭିତରୁ କୋଇଲା ଖନନ କରୁଛନ୍ତି, ତ ନିହାତି ଭାବରେ ଭୟ ଟିକେ ରହିବା କଥା, କାହିଁକିନା କୋଉଠି ନା କୋଉଠି ଯେଉଁ ଖଣି ମାଫିଆ ମାନେ ରହିଛନ୍ତି, ଯେଉଁ ଚୋରା ଚାଲାଣ କରୁଛନ୍ତି, ତ ତାଙ୍କର ଭୟ ନାହିଁ। ଏପଟେ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି, ପୋଲିସର ଟିମ୍ ତଦନ୍ତ କରୁଛି, ସେପଟେ ଅନ୍ୟପଟେ ଯଦି ଦେଖିବା ଜଙ୍ଗଲ ଭିତରୁ ମଧ୍ୟ କୋଇଲା ଖନନ କରାଯାଉଛି। କୋଉଠି ନା କୋଉଠି ଏ ଯେଉଁ ମାଫିଆ ମାନେ ଦିନ ଦ୍ୱିପହରେ ଲୁଟିବାକୁ ଚାହୁଁଛନ୍ତି, କୋଇଲା ଯେଉଁ ଚୋରା କୋଇଲାକୁ ନେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଏବଂ ତମାମ ଦିଗକୁ ନେଇ ଯେତେବେଳେ କିଭଳି ଭାବରେ ଆକ୍ସନ ମୁଡ୍ରେ ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ ଏବଂ ପୋଲିସ ମଧ୍ୟ ଧରିଛି, କିଭଳି ମାନେ ମାଫିଆକୁ ଧରିବା ନେଇକି ମଧ୍ୟ ଛାନଭିନ ଚଲେଇଛି। ଯଦି ବା ଘଟଣାସ୍ଥଳରୁ ଜେସିବି ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ ଜେସିବିକି ଜବତ କରାଯାଇଛି, ରାଜସ୍ୱ ବିଭାଗ ଜବତ କରିଛି ଏବଂ ଜବତ କରିକି ହେମଗିରି ଥାନାକୁ ମଧ୍ୟ ଅଣାଯାଇଛି। ତ ତମାମ ଦିଗକୁ ନେଇକି ଏବେ ତଦନ୍ତ ଚାଲିଛି।
ଅର୍ଥାତ୍ ମୋଟାମୋଟି ଏ ଦିଗରେ ଧରପଗଡ଼ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।